ତ hello friends, welcome to my channel Odisha Explorist। ତ ଯେମିତି ଆପଣମାନେ ଜାଣିଛନ୍ତି କି କମ୍ୟୁନିକେସନ୍ ର ଏସ୍ଆଇର ଭ୍ୟାକେନ୍ସି ଆଣ୍ଡ କନେଷ୍ଟବଳ ଭ୍ୟାକେନ୍ସି ଆସିସାରିଛି। ତ ସେଥିପାଇଁ ଦୁଇଟା ସ୍ପେସିଫିକ୍ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି, ଭ୍ୟାକେନ୍ସି ଆସିଛି, ତା ରିଲେଟେଡ୍ ମ୍ୟାକ୍ସିମମ୍ ଆପଣଙ୍କୁ ଅପଡେଟ୍ ଦେଇଦେଇଛି। ତ ଆଜିର ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓଟା ରହିବ କେବଳ ସବ୍ ଇନ୍ସପେକ୍ଟର ପାଇଁ। ଯଦି ଆପଣ ସବ୍ ଇନ୍ସପେକ୍ଟର ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ତାକି ଆପଣଙ୍କର ଯାହା ଡାଉଟ୍ ଅଛି ଆଣ୍ଡ କେମିତି ପ୍ରିପେୟାର ହେବେ ଆଣ୍ଡ କ'ଣ ଷ୍ଟ୍ରାଟର୍ଜି ରହିବ, ତା ବିଷୟରେ ପୁରା ଅପଡେଟ୍ ପାଇପାରିବେ। ଏଜ୍ ଲିମିଟ୍ କ'ଣ, ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପ୍ରୋସେସ୍ କ'ଣ ରହିବ, ଡକୁମେଣ୍ଟସ୍ କ'ଣ ଦରକାର ଆଣ୍ଡ କେମିତି ପ୍ରିପାରେସନ୍ ହେବେ, ଜବ୍ ପ୍ରୋଫାଇଲ୍ କ'ଣ ଆଣ୍ଡ ୟେସ୍, ଆମେ ଯଦି ଦେଖିବା ପୋଜିସନିଂ କ'ଣ, ଡ୍ୟୁଟି କ'ଣ ରହିବ, ତା ବିଷୟରେ ମୁଁ ଡିଟେଲ୍ସରେ ଆପଣଙ୍କୁ ଅପଡେଟ୍ ଦେବି। ତ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଜାଣି ରଖନ୍ତୁ, ମୁଁ ଅମିୟ ରଞ୍ଜନ ଦାସ। ମୋ କ୍ଲାସେସ୍ ଆପଣମାନେ ଦେଖିପାରିବେ ଯଦି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି। ଦେନ୍ ଅନଏକାଡେମୀର ଆପ୍ଲିକେସନ୍ ଡାଉନଲୋଡ୍ କରିପାରିବେ, one of the best learning platform ଆପଣଙ୍କ ପାଇଁ। ଓଡ଼ିଶାରେ କଣ୍ଟିନ୍ୟୁଅସଲି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି, ସିପିଏସ୍ସି ପାଇଁ ବି କୋର୍ସେସ୍ ଚାଲିଛି, ଏଥିପାଇଁ ବି କୋର୍ସ ଆସିପାରିବ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆପଣ ଯେପର୍ଯ୍ୟନ୍ତ କୋର୍ସ ନ ଲଞ୍ଚ ହେଇଛି, ଫ୍ରି ଡେମୋ କ୍ଲାସେସ୍ ଆପଣ ନେଇପାରିବେ। ଫ୍ରି ଡେମୋ କ୍ଲାସେସ୍ ଦେଖିବା ପାଇଁ କୋଡ଼୍ ୟୁଜ୍ କରିବେ ଅମିୟ 10, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଜି 3ଟାରେ ସାଇନ୍ସର କ୍ଲାସ୍ ଆଣ୍ଡ ସନ୍ଧ୍ୟା 7ଟାରେ କରେଣ୍ଟ ଆଫେୟାରର କ୍ଲାସ୍, 9ଟାରେ ଇଂଲିଶ ଗ୍ରାମାରର କ୍ଲାସେସ୍ ପାଇପାରିବେ। ପ୍ଲସ୍ କ୍ଲାସ୍ ପାଇଁ ଡେଡିକେଟେଡ୍ ଭିଡ଼ିଓ ଆଣିପାରିବେ, ଯେଉଁଥିରେ ଅମିୟ ଲାଇଭ୍ ୟା ଅମିୟ 10 କୋଡ଼୍ ୟୁଜ୍ କରି ଆପଣ ପ୍ଲସ୍କୁ ବି ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତ ମେନ୍ ଏଇଠି ଆପଣ ଜାଣି ରଖନ୍ତୁ, ଆମର ଆଜେଣ୍ଡା ରହୁଛି ସବ୍ ଇନ୍ସପେକ୍ଟର ପାଇଁ। ସବୁଠୁ ଅଧିକା ଭ୍ୟାକାନ୍ସି ସବ୍ ଇନ୍ସପେକ୍ଟରରେ ଆସିଛି ଆଣ୍ଡ ସବୁଠୁ ଅଧିକା ଡାଉଟ୍ ଆପଣଙ୍କର ସବ୍ ଇନ୍ସପେକ୍ଟରକୁ ନେଇକି ହିଁ ଅଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଡିଟେଲ୍ସରେ ନୋଟିଫିକେସନ୍ ଆସିନି, ବଟ୍ ନୋଟିଫିକେସନ୍ ଆସିଯିବ ବହୁତ ଜଲ୍ଦି, କାହିଁକିନା ୟା ରିଲେଟେଡ୍ ଆପଣଙ୍କୁ ଅପଡେଟ୍ ଆଜି ନ୍ୟୁଜ୍ରେ ବି ଆସିଲାଣି, ନିଜେ ଡିଜି ମଧ୍ୟ ତାକୁ ୟେସ୍ ଆପ୍ରୁଭ୍ କରେଇଛନ୍ତି। ତ ଇଏ ଦେଖନ୍ତୁ, ଯେଉଁ 477ଟା ପୋଷ୍ଟ ରହୁଛି for the post of sub inspector। ତ ଇଏ ଆପଣଙ୍କର ଦେଖନ୍ତୁ, ଆପ୍ଲାଇର ଡେଟ୍ କଥା ଯଦି ଦେଖିବା, ଲାଷ୍ଟ ଡେଟ୍ ଦେଇଛି 15/7, ମାନେ ଜୁଲାଇରେ ଆପଣଙ୍କର ଜୁଲାଇ 17ରେ ସରିବ ଆପ୍ଲାଇ। ମାନେ ଇଏ ଆପଣଙ୍କର 22 ତାରିଖରୁ ଷ୍ଟାର୍ଟ ହେଇଯିବ, 22 ଜୁନ୍ରୁ। ଓକେ, ଆପ୍ଲାଇ ଇଏ ଆପଣଙ୍କର ଅପ୍ ଟୁ ଜୁଲାଇ 7 17 ପର୍ଯ୍ୟନ୍ତ, ସରି, 15 ପର୍ଯ୍ୟନ୍ତ ଦେଇଛି। ଜୁଲାଇ 15 ପର୍ଯ୍ୟନ୍ତ ଆପଣ ପୁରା ଯଦି ଦେଖି ଆପ୍ଲାଇ କରିପାରିବେ। ଏଥିରେ ଆପଣ ଦେଖନ୍ତୁ, ଟୋଟାଲ୍ 477ଟା ପୋଷ୍ଟ ରହିବ। ଏସ୍ସିଙ୍କ ପାଇଁ 78, ଏସ୍ଟିଙ୍କ ପାଇଁ 107, ଏସ୍ଇବିସିଙ୍କ ପାଇଁ 53, ୟୁଆର୍ରେ ଅନରିଜର୍ଭ ଭ୍ୟାକାନ୍ସି ଅଧିକା ଅଛି, ଯେଉଁଟା ହେଉଛି 239। ୟାର ଫଣ୍ଡା ଆପଣ ଜାଣିଛନ୍ତି, ଯଦି ଆପଣଙ୍କର ଏଜ୍ ଅଛି 21ରୁ 25, ତାହେଲେ ଆପଣ ଜାଣି ରଖନ୍ତୁ, ଆପଣ ଯଦି ଲେଟ୍ ସେ କି ଆପଣ SC, ST category, ଏସ୍ଇବିସିରୁ ଧରୁଛନ୍ତି, ଯେକୌଣସି ରିଜର୍ଭେସନ୍ ଧରନ୍ତୁ, ତା ସହିତ ଆପଣ ୟୁଆର୍ରେ ବି ଯିବେ। କାହିଁକିନା ଯଦି ଆପଣ ଅଧିକ ମାର୍କ ରଖୁଛନ୍ତି, ଦେନ୍ ଆପଣ ୟୁଆର୍ରେ କାଉଣ୍ଟ କରିବେ। ଏସ୍ଇବିସିର ଯାହା ସିଲେକ୍ସନ୍ ଯାଇଥାଏ, ଯାହା କଟ୍ ଅଫ୍ ଯାଇଥାଏ, ତା ଭିତରେ ଆପଣ ରହିବେ। ସେ ଏସ୍ ଟି ଏସ୍ ଟିଙ୍କର ଯଦି 107 ଭିତରେ ରହିଲେ, ଯେଉଁଥିରେ ଓମେନ୍ 36, ଏଥିରେ 18 ଓମେନ୍, ମାନେ ଏଇ ଟୋଟାଲରୁ ଇଏ 26 ମେନ୍ ଆଣ୍ଡ ୟୁଆର୍ରେ 80 ଜଣ ଓମେନ୍ଙ୍କ ପାଇଁ ସିଟ୍ ରହୁଛି। ଟୋଟାଲ୍ ଓମେନ୍ଙ୍କ ପାଇଁ 160ଟା ପୋଷ୍ଟ, ଏକ୍ସ ସର୍ଭିସ୍ ମ୍ୟାନ୍ 14, ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ପାଞ୍ଚ ଜଣ ଅଛନ୍ତି, ପାଞ୍ଚଟା ଟୋଟାଲ୍ ଅଛି। ତ ଏଜ୍ କାଟାଗୋରୀ ଯଦି ଦେଖିବେ, ଏଠି ଆପଣ ଜାଣି ରଖନ୍ତୁ, ଏଜ୍ ଆପଣଙ୍କର ଦେଇଛି 21 ବର୍ଷ, ଷ୍ଟାର୍ଟିଂ ହେଉଛି 21 ଆଣ୍ଡ ଏଇଟା ହେଉଛି ଏକ ଆପଣଙ୍କର 1/2021, 1/1/2021 ଭିତରେ ଆପଣଙ୍କୁ 21 ବର୍ଷ ହେବା ଦରକାର। 18 ବର୍ଷ ହେଉଛି କନେଷ୍ଟବଳ ପାଇଁ, 21 ବର୍ଷ ହେବା ଦରକାର। ଆଣ୍ଡ ଇଏ ଆପଣ ଯେମିତି ଯଦି ୟୁଆର୍ ହେଇଥିବେ, ୟୁଆର୍ ମାନେ ଅନରିଜର୍ଭ କାଟାଗୋରୀ, 25ରୁ ଅଧିକ ନ ହେଇଥିବା ଦରକାର। ଓକେ, ଆଉ ଯଦି ଆପଣ ଜାଣି ରଖନ୍ତୁ, SC, ST, SEBC and all women candidate, general women candidate ବି ଆପଣଙ୍କୁ 5 ବର୍ଷର ରିଲାକ୍ସେସନ୍ ମିଳିବ। ମାନେ ଅପ୍ ଟୁ ଆପଣ 30 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ରହିଲେ, ସେମାନେ ଆପ୍ଲାଏ କରିପାରିବେ ଏସ୍ଆଇ ପାଇଁ କେବଳ। ଏତିକି ଜାଣି ରଖନ୍ତୁ। ପୁରା କ୍ଲିଅରଲି ଧୀରେ ଧୀରେ କହୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଆଣ୍ଡ ଏଇଠି 45 ଏଜ୍ ଏଲିଜିବଲ୍ ଯେଉଁମାନେ ରହିଲେ, ୟେସ୍, ଭ୍ୟାକେନ୍ସି ଅଛନ୍ତି, ସ୍ପୋର୍ଟସ୍ ମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ରହିଲେ, ୟା ହୋମଗାର୍ଡ଼ରେ ଯେଉଁମାନେ ଅଛନ୍ତି, 3 ବର୍ଷ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଅଲଗା ଆସୁଛି। ଏଠି ଆପଣ ଦେଖନ୍ତୁ, ଆପଣଙ୍କୁ ଓଡ଼ିଆ ମିନିମମ୍ ରହିବା ଦରକାର। ଏଠି ଆପଣଙ୍କର ସେ କହୁଛି ଓଡ଼ିଆ ଆପଣଙ୍କର ମିନିମମ୍ ଯଦି ଦେଖିବା 10th standard ହଉ ଇଏ ଆପଣଙ୍କର ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ହଉ, ଓଡ଼ିଆ ପଢ଼ିଥିବା ଦରକାର ମିନିମମ୍ ଏଲିଜିବିଲିଟି। ଗ୍ରାଜୁଏସନ୍ ଆପଣ କରିଥିବା ଦରକାର, +3, ବ୍ୟାକ୍ ଲାଗିଥାଉ କିଛି ଅସୁବିଧା ନାହିଁ। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ଯେକୌଣସି ୟୁନିଭର୍ସିଟିରୁ ରହିବା ଦରକାର। ଆଣ୍ଡ ତା ସହିତ ଏଠି ଆପଣଙ୍କର ଦେଖନ୍ତୁ, ଏଥିରେ କିଛି ଦେଇନି, bachelor degree in any discipline and recognized university, candidate have Odia and must possess qualification certificate as ME standard। କିନ୍ତୁ ଏଠି ଆପଣଙ୍କୁ ଦେଇନି କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ବିଷୟରେ। ଓକେ, କିନ୍ତୁ ଆପଣ ନିହାତି ଭାବରେ ଆପଣ ଯଦି ଦେଖିବା, କମ୍ପ୍ୟୁଟର ସାର୍ଟିଫିକେଟ୍ଟା ରଖିଥିବେ ଯଦି ଆପଣଙ୍କ ପାଖରେ ଥିବ ଭଲ, କାହିଁକିନା କନେଷ୍ଟବଳ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ କରେଇଛି। And plan of examination, the requirement process ଆପଣଙ୍କର କେମିତି ଆସିବ ନା, ଇଏ ଆପଣ ଜାଣି ରଖନ୍ତୁ, ସିବିଆର୍ ମାନେ ଏଠି ଆପଣଙ୍କର ଯଦି ଦେଖିବା କମ୍ପ୍ୟୁଟର ବେସ୍ ରିକ୍ୱାରମେଣ୍ଟ ହେବ, ଯେଉଁଥିରେ କି ଦେଖନ୍ତୁ ଦୁଇଟା ପେପର ରହିବ, ମାନେ ଏଇଟା ଆକ୍ଚୁଆଲି ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ହେବ।
ଫାଷ୍ଟ ହେଉଛି ଆପଣଙ୍କର ଫିଜିକାଲ ନୁ ଫାଷ୍ଟ ଆଗେ ରିଟିନ୍। ସବୁବେଳେ ଜାଣି ରଖନ୍ତୁ, ଏଥିରେ ଆପଣଙ୍କର ଫାଷ୍ଟ ରିଟିନ୍ ଏକ୍ଜାମ୍ ହେବ, ଯେଉଁଟାକି ଆପଣ ଫାଷ୍ଟ ଲେଖିବେ ହେଉଛି ପେପର ୱାନ୍। ପେପର ୱାନ୍ରେ 100 ମାର୍କ, ଓକେ, 100 ମାର୍କ। ଏଥିରେ ଆପଣଙ୍କର ଇଂଲିଶ ଆଣ୍ଡ ଓଡ଼ିଆ ରହିବ। ଏତିକି ଜାଣି ରଖନ୍ତୁ, ଇଂଲିଶ ଆଣ୍ଡ ଓଡ଼ିଆ ହେଉଛି 100 ମାର୍କର। ଆଣ୍ଡ ପେପର ଟୁଟା, ଏଥିରେ ଆପଣଙ୍କର ପେପର ଟୁରେ 200 ମାର୍କ, ଯେଉଁଟାକି ଆପଣଙ୍କର ଆସୁଛି କ'ଣ? General awareness. General awareness means ଆପଣଙ୍କର ଏଥିରେ ସବୁକିଛି ଯାଉଛି। ସାଇନ୍ସ ଯିବ, ହିଷ୍ଟ୍ରି ଯିବ, ଜିଓଗ୍ରାଫି ଯିବ, ଏନଭାୟରମେଣ୍ଟ ଏକୋଲୋଜି ଯିବ, ଓଡ଼ିଶାର କୋଶ୍ଚିନ୍ ଆସିବ, ଓଡ଼ିଶା ଜିଓଗ୍ରାଫି, ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜିକେ ଆପଣଙ୍କୁ ଆସିବ, କମ୍ପ୍ୟୁଟରରେ ଜିକେ ବି ଆପଣ ପାଇପାରିବେ, ଯେହେତୁ ଟେକ୍ନିକାଲ ଜବ୍ଟା। The question will be objective type and multiple choice ରହିବ। ଟୋଟାଲ୍ 300 ମାର୍କର ଏକ୍ଜାମ୍ ହେବ। ଦୁଇଟା ଫେଜ୍ରେ ଏକ୍ଜାମ୍, ମାନେ ଗୋଟେ ଦିନରେ ଦୁଇ ଦୁଇଟା ପାର୍ଟରେ ହେବ ଏକ୍ଜାମ୍। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ଦ କ୍ୟାଣ୍ଡିଡେଟ୍ ଆପଣ ଯଦି ଦେଖିବେ, ଇଚ୍ କୋଶ୍ଚିନ୍ ଆପଣଙ୍କର ପ୍ରତ୍ୟେକଟି କୋଶ୍ଚିନ୍ 100 ମାର୍କ, ମାନେ 300ଟା କୋଶ୍ଚିନ୍ ପାଇବେ 300 ମାର୍କ ପାଇଁ। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ କି ପ୍ରତ୍ୟେକଟା କୋଶ୍ଚିନ୍ରେ ନେଗେଟିଭ୍ ମାର୍କିଂ 0.25ରେ, ମାନେ ତୁକା ମାରିବେନି। ସବ୍ ଇନ୍ସପେକ୍ଟରରେ ତୁକା ମାରିଲେ ଚଳିବନି। No mark will be added for deducted or unattempted question. 300 ମାର୍କରୁ ମୁଁ ଏଠି ଆପଣଙ୍କୁ ଗୋଟେ କହିଦେବି, ଏଠି ଆପଣ ପ୍ରିଡିକ୍ଟ କରିଦେବି କି ସେଫ୍ ସ୍କୋର କେତେ ରହିବ 300 ମାର୍କରୁ। ଏତିକି ମୁଁ ଆପଣଙ୍କୁ କହିବି, ଇଏ ଆପଣଙ୍କୁ ଏତିକି କରିପାରିବି କି 250, 250। ଇଏ ଆମେ ଅତି ଯଦି ଅଧିକା ହେଇଯାଉଛି, ଦେନ୍ ଆପଣ ଜାଣି ରଖନ୍ତୁ 230। ଇଏ ହେଉଛି ସେଫ୍ ସ୍କୋର, ମେରିଟ୍ ଯିବ ବୋଲି କହୁନି, ସେଫ୍ ସ୍କୋର, ଓକେ, ରଖିବାକୁ ପଡ଼ିବ। ଆଣ୍ଡ ଏଥିରେ ଦେଇଛି, ଦେନ୍ ସେକେଣ୍ଡ ୱାନ୍ ଆପଣଙ୍କର ଆସୁଛି କ'ଣ ନା physical standard measurement. Physical standard measurement ମାନେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଯଦି ଠିକ୍ଠାକ୍ ଅଛି, ଦେନ୍ ତାପରେ ଆପଣ ଫିଜିକାଲ ଏଫିସିଏନ୍ସିକୁ ଯିବେ। ତ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟରେ କ'ଣ ଜେନେରାଲ SBC main and ଓମେନ୍ଙ୍କ ପାଇଁ ଦେଇଛି 168, 5 ଫୁଟ 6 ଇଞ୍ଚ, ଆଣ୍ଡ ଏଠି ଓମେନ୍ଙ୍କ ପାଇଁ 155, ଆରାମସେ ହେଇଯିବ। ଦେଖନ୍ତୁ, ଏଇଟା ମିନିମମ୍ ୱେଟ୍ ଦେଇଛି। ଆପଣ ଯଦି 55 56 କେଜି ଅଛନ୍ତି, ଟେନସନ୍ ନାହିଁ, ୟା 60 କେଜି ଅଛନ୍ତି, ଟେନସନ୍ ନାହିଁ। ମିନିମମ୍ ୱେଟ୍ ଆପଣଙ୍କ ହାଇଟ୍କୁ ନେଇକି ଦେଇଛି କି 55 କେଜି, ୟାଠୁ କମ୍ ହେଲେ ଅଣ୍ଡର ୱେଟ୍, ଅଧିକା ଯଦି ଦେଖିବା, ୟାର ଗୋଟେ ଚାର୍ଟ ମୁଁ ଆପଣଙ୍କୁ ଦେଖେଇଦେବି କମ୍ୟୁନିଟି ଟ୍ୟାବ୍ରେ, ଆପଣ ଟିକେ ଚେକ୍ କରିଦେବେ। ଓକେ, ଆଣ୍ଡ ଚେଷ୍ଟ ଆପଣଙ୍କର 79ରୁ 84 ରହିବା ଦରକାର। ମିନିମମ୍ ଆପଣଙ୍କର 79ରୁ ଅଧିକା ଚେଷ୍ଟ ରହିବା ଦରକାର। ଆଣ୍ଡ ଯଦି ଅଧିକା ଚେଷ୍ଟ ଅଛି, ମିନିମମ୍ ଆପଣ 5 ସେଣ୍ଟିମିଟର ଗୋଟେ ଫୁଲେଇବେ। 5 ସେଣ୍ଟିମିଟରରୁ ଆପଣ ଯଦି ଦେଖିବା କମ୍ ଫୁଲିଲା, ଦେନ୍ ଆପଣଙ୍କୁ କାଟି ଦିଆହେବ, ଓକେ, କାହିଁକିନା ଚେଷ୍ଟ ଇସ୍ୟୁ ଥାଏ। ଫିଜିକାଲ ଏଫିସିଏନ୍ସି ଯାଇସାରିଲା ପରେ ଏଠି ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ପରେ ଫିଜିକାଲ ଏଫିସିଏନ୍ସି। ଏଫିସିଏନ୍ସିରେ ଆପଣଙ୍କର 1600 ମିଟରର ଗୋଟେ ରନିଂ ହେବ। 1600 ମିଟର ରନିଂରେ ଆପଣ 8 ମିନିଟ୍ରେ କ୍ରସ୍ କରିବେ ମେନ୍ କ୍ୟାଣ୍ଡିଡେଟ୍। ଓମେନ୍ କ୍ୟାଣ୍ଡିଡେଟ୍ ଆପଣଙ୍କର 10 ମିନିଟ୍ ଆପଣ ଲିବ ଆରାମସେ। ଆପଣ ଯଦି ଏବେଠୁ ଆଜିଠାରୁ ଟିକେ ହାଲକା ହାଲକା ଏକ୍ସରସାଇଜ କରୁଛନ୍ତି, ଆରାମସେ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ସେକେଣ୍ଡ ଷ୍ଟେପ୍ ଦେଇଛି ଇଏ ସବ୍ ଇନ୍ସପେକ୍ଟରରେ କି ଆପଣଙ୍କୁ ଲଙ୍ଗ ଜମ୍ପ ଗୋଟେ କରିବାର ଅଛି। ଓକେ, ଲଙ୍ଗ ଜମ୍ପ ପାଇଁ ଆପଣଙ୍କର ଟୋଟାଲ ସେ କହୁଛି 3.66 ମିଟର। ଇଏ ଆରାଉଣ୍ଡ ଆପଣଙ୍କର ଯଦି ଦେଖିବା 6 3 12, ମାନେ 15, 14 15 ଫୁଟ ଏଠି ଆପଣଙ୍କୁ ଦେଉଛି କି ଏଠି ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି, ଯେଉଁଟାକି ଆପଣ ଥ୍ରୀ ଆଟେମ୍ପଟ୍ସ ଦିଆଯିବ। ବଟ୍ ତିନିଟା ଆଟେମ୍ପ୍ଟ ଆପଣ ଯଦି ଏକ୍ସରସାଇଜ କରନ୍ତି ଡେଲି, ମୁଁ ଭିଡ଼ିଓ ବି ଅପଲୋଡ଼ କରିଦେବି ବଜରଙ୍ଗ ଏକାଡେମୀ ଚ୍ୟାନେଲରେ, ଯେଉଁଥିରେ ଆରାମସେ ଆପଣ ଲଙ୍ଗ ଜମ୍ପକୁ ବି କ୍ୱାଲିଫାଏ କରିପାରିବେ। ତ ଏଠି ଆପଣ ଜାଣି ରଖନ୍ତୁ, ଭ୍ୟାକେନ୍ସିର ଥ୍ରୀ ଟାଇମ୍ସ ନିଆଯିବ। ମାନେ ଯେତିକି ଏଠି ସେ କହୁଛି, ଆପଣଙ୍କର ରିଟିନ୍ରୁ ଯେତିକି କ୍ୱାଲିଫାଏ ହେଲେ, ତାର ଏଠି ଆପଣଙ୍କର ଭ୍ୟାକେନ୍ସିର ଦେଇଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ପରେ। ଦେନ୍ ଏଠି ଦେଇଛି ୟେସ୍, କ୍ୱାଲିଫାଇଂ ଯେଉଁମାନେ ରହିଲେ, those who have qualifying in the physical allowed participate in physical efficiency. Physical measure efficiency ପରେ qualifying in nature, that is carrying no mark. କିଛି କ୍ୱାରି ଏଠି ଆପଣଙ୍କର qualifying in nature କୌଣସି ମାର୍କ ନାହିଁ। ବାସ୍ NCC ରେ ଯଦି ବି ଅଛି 1, ସି ଥିଲେ 2 mark, and there will be no viva on psychological test. Direct ଏତିକି ହେଉଛି ସିଲେକ୍ସନ୍ ପ୍ରୋସେସ୍। ଦେନ୍ ଆପଣଙ୍କର ମେରିଟ୍ ଆସିବ। ଆଣ୍ଡ ଏଠି ଏକ୍ଜାମିନେସନ୍ ଫି 285। ଦେଖନ୍ତୁ, ପ୍ରିପେୟାର କେମିତି ହେବେ, ଏତିକି ହେଉଛି ଆପଣଙ୍କର ଡାଉଟ୍ ଯେଉଁଗୁଡ଼ା ଥିଲା ଆପଣ ପଳେଇଲା। ଏଥିପାଇଁ ନେସେସରି ଡକୁମେଣ୍ଟ ଦେଖନ୍ତୁ, ନାଁ ରେଜିଷ୍ଟ୍ରେସନ୍ କରିବା ନିହାତି ଦରକାର। ଦେନ୍ ତା ସହିତ ଆପଣଙ୍କର ନେମ୍ ରେଜିଷ୍ଟ୍ରେସନ୍ ରହୁଛି। ଦେନ୍ ଆପଣଙ୍କର ଆସୁଛି ଯେଉଁଟା ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରିଥିବେ। କାଷ୍ଟ ଯଦି ଅଛି, ଦେନ୍ ସେକେଣ୍ଡରେ କାଷ୍ଟ ସାର୍ଟିଫିକେଟ୍ ତ ନିହାତି ଭାବରେ ଦରକାର। ରେସିଡେନ୍ସିଆଲ ସାର୍ଟିଫିକେଟ୍ କିଛି ଦରକାର ନାହିଁ, କାହିଁକିନା ଏଥିରେ ରେସିଡେନ୍ସିଆଲ ପ୍ରୁଫ୍ ମାଗିନି। ୟା ରେସିଡେନ୍ସିଆଲ ପ୍ରୁଫ୍ କ'ଣ, ଆପଣ ତ 10th ଷ୍ଟାଣ୍ଡାର୍ଡ଼ର ସାର୍ଟିଫିକେଟ୍ ଦେବେ, ସବୁଥିରେ ଜେରକ୍ସ ରହିଲା। ଆଉ ବାକି ଯାହା ଆସିବ ଡିଟେଲ୍ସରେ ସେ ଦେଖେଇଦେବ କ'ଣ କ'ଣ ଦରକାର ଆମର ଡକୁମେଣ୍ଟ। ଓକେ, 21 ତାରିଖରେ ଅପଡେଟ୍ ଆସିବ। 21 ତାରିଖରେ ଆସିଲେ ମାନେ 22 ତାରିଖରୁ ଆପଣ ଆପ୍ଲାଏ କରିବା ଷ୍ଟାର୍ଟ କରିବେ। ତ ମୁଁ ତ ଏବେଠୁ କହିବି। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ଯେଉଁମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତ ଆପଣ ଲୋକାଲ୍ କମ୍ପ୍ୟୁଟର ଯଦି ଦୋକାନରେ ଯଦି ଆପଣ ୟେସ୍ କଣ୍ଟାକ୍ଟ କରୁଛନ୍ତି, ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ମିଳିଯିବ, କିଛି ଅସୁବିଧା ନାହିଁ ସେଥିପାଇଁ। ଓକେ, ଇନକମ୍ ଦରକାର ପଡ଼ିବନି, ଯାହା ଦରକାର ଏତିକି ହିଁ ରହିବ, name registration and caste certificate, ଯେଉଁଟା ନେସେସରି ଡକୁମେଣ୍ଟ ରହୁଛି। ଆଉ ବାକି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସେ ଜିନିଷ ଅଲଗା। ଓକେ, ତ ଏଠି ଦେଇଛି ୟେସ୍, ଆପଣ ଆପ୍ଲିକେସନ୍ କରିସାରିଲା ପରେ ଦେନ୍ ଅପଡ଼େଟ୍ ଆସିବ। ଦେଖନ୍ତୁ, ପ୍ରିପେୟାର ହେବା ପାଇଁ ଏଠି ମୁଁ ଆପଣଙ୍କୁ କହିଦେଉଛି, ଇଂଲିଶ ଆଣ୍ଡ ଓଡ଼ିଆ ହେଉଛି ଆମର କି ପଏଣ୍ଟ। 50 50 ମାର୍କ, 100 ମାର୍କ ଆସିବ। ଏଠି ଆପଣଙ୍କୁ ଜଷ୍ଟ ମୁଁ ଇରେଜ୍ କରିଦେଉଛି। ଯଦି ଆମେ ଏଇ ଯେଉଁ 100 ମାର୍କର ଇଂଲିଶ ଆଣ୍ଡ ଓଡ଼ିଆ ଦେଖିବା, ଧରନ୍ତୁ ଏଥିରେ ଇଂଲିଶ ଆପଣଙ୍କର 50 ଆସୁ, ଓଡ଼ିଆ ବି ଆପଣଙ୍କର 50 ଆସୁ, ସବୁ ଗ୍ରାମାରରେ ଆସିବ। ଆଣ୍ଡ ଆରାମସେ ଆପଣ 50 50 ମାର୍କକୁ କ୍ୱାଲିଫାଏ କରିପାରିବେ। ଜଷ୍ଟ ବେସିକ୍ରେ ଦେଖନ୍ତୁ, ରାତି 9ଟାରେ କ୍ଲାସ୍ ହେବ ଇଂଲିଶ ଗ୍ରାମାର ପାଇଁ। ଓଡ଼ିଆ ଗ୍ରାମାରର କ୍ଲାସେସ୍ ମୁଁ ଆପଣଙ୍କୁ ସଜେଷ୍ଟ କରିଦେବି, ଭଲସେ ପଢ଼ିପାରିବେ। ସାରସ୍ୱତ ଗ୍ରାମାର ଓଡ଼ିଆ ବୁକ୍ ଅଛି, ଆପଣ ତାକୁ ଆଣିପାରିବେ। ଇଂଲିଶର SP Bakshi books ୟା ନହେଲେ ଆପଣଙ୍କର ଯଦି ଦେଖିବା ନିତୁ ସିଂ ଭଲ୍ୟୁମ୍ 1 ଆପଣ ଆଣି ପଢ଼ିପାରିବେ। ଏଇ ଯେଉଁ 200 ମାର୍କର ଗୋଟେ ରହିଲା ଜିଏସ୍ ପାଇଁ, ଓକେ, କିଛି ଟେନସନ୍ ନେବେନି, କାହିଁକିନା ଏଥିପାଇଁ ଆପଣଙ୍କର କୋର୍ସ ଲଞ୍ଚ କରାହେବ। ଏବେ ଫ୍ରି କ୍ଲାସେସ୍ 3ଟାରେ, ଯେଉଁ 3ଟାରେ ହେଉଛି କେବଳ ସାଇନ୍ସ ପାଇଁ। ଆଣ୍ଡ ଏଠି ଆପଣଙ୍କର ଜାଣି ରଖନ୍ତୁ, 7ଟାରେ କରେଣ୍ଟ ଆଫେୟାର ସହିତ ଷ୍ଟାଟିକ୍ ଜିକେ ହେଉଛି। ଏଇ ଦୁଇଟା କ୍ଲାସ୍ ଆପଣ ଯଦି ଆଟେଣ୍ଡ କରିବେ, ମ୍ୟାକ୍ସିମମ୍ କଭର ହେଇଯିବ। And geography, then history and ଆପଣଙ୍କର ଇକୋନୋମି, ସବୁଗୁଡ଼ା ଆପଣଙ୍କର କଭର ଅପ୍ କରେଇଦେବି। ଟେନସନ୍ ନେବାର କିଛି ନାହିଁ। ବାସ୍ 200 ମାର୍କର ଜିଏସ୍, ଏଇଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ସ୍କୋର କରିବାର ଅଛି। ଦେଖନ୍ତୁ, ବହୁତ ଇଜି କୋଶ୍ଚିନ୍ ପଚାରିବ। ଇଏ ବି ଇଜି କୋଶ୍ଚିନ୍ ଆସିବ, ଇଏ ବି ଇଜି କୋଶ୍ଚିନ୍ ଆସିବ। କିଛି ଟେନସନ୍ ନେବା ଦରକାର ନାହିଁ। ବାସ୍ ଖାଲି ପ୍ରିପାରେସନ୍କୁ ବେଷ୍ଟ କରିବାର ଅଛି ଆଣ୍ଡ ଭଲସେ ଟିକେ ପଢ଼ିବାର ଅଛି ଡେଡିକେଟେଡ଼ଲି। ଆପଣ ମିନିମମ୍ ଯଦି ଇଏ 6ରୁ 7 ଘଣ୍ଟା ଦେଇଦେଲେ, ଆଉ ଯଦି 8 ଘଣ୍ଟା ଦେଇଦେଲେ ବହୁତ ହି ବଢ଼ିଆ ନିଜକୁ ଗୋଟେ ପୁରା ବର୍ତ୍ତମାନ ପର୍ଯ୍ୟନ୍ତ। କାହିଁକିନା ଇଏ ଆପଣ ଜାଣି ରଖନ୍ତୁ, ଏକ୍ଜାମ୍ କଥା ଯଦି ଦେଖିବା, ଏକ୍ଜାମ୍ ଡେଟ୍ ଆପଣଙ୍କର ହେଲା ବେଳକୁ ନିହାତି ଭାବରେ ଆପଣଙ୍କର ଏଇ ଭିତରେ ହିଁ ବହୁତ ଜଲ୍ଦି ହେଇଯିବ। ତେଣୁକରି ଟେନସନ୍ ନେବା ଦରକାର ନାହିଁ, ଭଲସେ ପ୍ରିପେୟାର କରନ୍ତୁ ଆଣ୍ଡ ନିଜ ପାଇଁ ଗୋଟେ ବେଷ୍ଟ ଯଦି ଦେଖିବା ଫର୍ମରେ ଆଗକୁ ବଢ଼ି ଚାଲନ୍ତୁ। ବାସ୍ ଇଏ ଥିଲା ଏସ୍ଆଇ ପାଇଁ। ଆଣ୍ଡ ୟେସ୍ କ୍ଲାସେସ୍ର ଲିଙ୍କ୍ ଅଛି ଆଣ୍ଡ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ, ତାକି ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଅପଡେଟ୍ ମିଳିଯିବ। ଭିଡ଼ିଓ ଟିକେ ଲମ୍ବା ହେଇଗଲା, ସେଥିପାଇଁ ଜଲ୍ଦି ଏଣ୍ଡ କରୁଛି। ତ ସେକ୍ସନକୁ ଏଇଠି ଏଣ୍ଡ କରି ନେକ୍ସଟ ସେକ୍ସନରେ ଦେଖା ହେବ। ଯଦି ଭଲ ଲାଗିଲା, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ନିଜେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you very much.